ନମସ୍କାର, ମୁଇଁ ଜଗନ୍ନାଥ ଓରାମ। ଆଉ ଆଜ୍ ଆମେ କୋର୍ଟ ସମ୍ମୁଖରେ ଅଛି, କୋର୍ଟ ପାଖେ ଆଇଛୁଁ ଏଇଟା। ଆଉ ଆମର ସଙ୍ଗେ ବିର୍ସା ଓରାମ ବି ଅଛନ୍। ଆଉ ଆମର କରମଡିହିର ଦୁଇ ଭଉଣୀ ଆସିଛନ୍ ଦିନେ ଯେ SP ସାଙ୍ଗେ ଭେଟ କରବାର୍ ଲାଗି ଆସିଥିଲେ। ଆଉ କାଣା ଅଭିଯୋଗଟା ଥିଲା, କାଣା ଘଟଣାଟା ଘଟିଛେ ଯେ ଆସିଛନ୍ ଆଜ୍ ଫେର୍ ସେ। ଆଉ ଆମେ ତ ଜାଣୁଛ, 17 ତାରିଖ ଆମେ ଥାନା ଧାରଣା କରିଥିଲୁ। ସେଇ ଭିତରୁ ଦୁଇ ଜଣକେ ଗିରଫ କରାଯାଇଛେ। ଗୋଟେ ହେଲା ଭେଷଜ ବେହେରା ଆଉ ଗୋଟେ ଦେବାଶିଷ ନେଗି। ଦୁଇ ଜଣକୁ ଗିରଫ କରାଯାଇଛି। ଆଉ ତିନି ଜଣକୁ ଗିରଫ ନି କରି, କାଏଁଥିର୍ ଲାଗି ନି କରି ଯେ ସେଟା ଆମେ ନି ଜାନି। 22 ତାରିଖ ଦିନ ସନ୍ଧ୍ୟା 5ଟାରେ ଗୋଟେ ଘଟଣା ଘଟିଛେ କରମଡିହି, ଯେନ୍ଟାକି ଏ ନାନୀ ଦେଖୁଛ, ତାଙ୍କର ଘର ପଛ ପଟେ ଘଟଣା ଘଟିଛେ। ତାଙ୍କର ମୁହଁରୁ ଟିକେ କିଛି ଶୁନିକି ବୁଝୁଁ କି କାଏଁ ଘଟଣା ଘଟିଥିଲା।
3:30ରେ ଗୋଟେ ବ୍ୟକ୍ତି ଆସିଲା, ଅଜଣା ବ୍ୟକ୍ତି। ଆଉ ସେ ମା ବୁଢ଼ୀକେ ଗାଲି କରିକି ଦେଲା। ଗାଳି କରିକି ଗଲେ, ଦେଖବ ଓରାମରା ଜାନବ କହିକିରି ଗଲା, କହିକିରି ଗଲା। ସେ ଗଲା ପରେ ଆଉ ଆମେ ତ ଧାନ କଟା କୁଟି ଯାଇକିରି ସନ୍ଧ୍ୟା ବେଲେ ଫେରିଛୁଁ। ଆଉ ଠିକ୍ 5ଟା ସମୟରେ ସେତେବେଳେ ଛୁଆମାନେ ଆମର ପୋଷା କୁକୁର ସାଙ୍ଗେ ଖେଳୁଥିଲେ, ବୁଲୁଥିଲେ ସେ ଛୁଆମାନଙ୍କର ସାଙ୍ଗେ। ସେତ୍କି ବେଲେ ସେ ପୋଷା କୁକୁର ଆମର ବମ୍ଟା ଖାଇଛି ବୋଲେ ସେ ଫୁଟିଛି।
କୁକୁରର ଅବସ୍ଥା କେନ୍ତା ହେଇଥିଲା?
ପୁରା ଫାଟି ଯାଇଥିଲା, ମୁଠ ସବୁ ବିଦରି ଯାଇଥିଲା, ସବୁ ଗୁଦି ଗୁଦା ସବୁ ବାହାରି ଯାଇଥିଲା।
କୁକୁର ମରିଗଲାନି?
କୁକୁର ପୁରା ମରି ଯାଇଥିଲା। ତାନୁ ଆମର ଗାଁ ଲୋକମାନେ ସଭି ଆଇଲେ ଆଉ ଡରିଗଲେ। ଦେଖ ଦେଖ, କାଣା ଏଇଟା ଆମର ହେଉଛି କହିକିରି ସଭି ଏଖେନ୍ ଯାକ ବି ଡରିକିରି ଅଛନ୍ ଆଉ ଡରିକିରି ରହୁଛନ୍ ବି। ସେଥିଲାଗି ଆମେ
SP ଆଜ୍ଞା କାଣା କହିଲେ?
SP ଆଜ୍ଞା କହିଲେ ଯେ ସେଟା କାଣା ଥିଲା ତ ଆମେ ନି ଦେଖି, ଆମେ ହେଲେ ନି ଜାନି, ସେମାନେ ହେଲେ ନି ଜାନି କହିଲେ। ଅଲଗା କାଣା ହେଇପାରିଥାଏ, କୁକୁର କି କାଣା ବୋହି ଆନି ପାରିଥାଏ କହିଲେ ସେମାନେ କହିଲେ। କୁକୁର ତ ଧୁରିଆନୁ ବୋହି ଆନି ନେଇ ପାରିଥାଏ। ଇଟା ବୋଧେ ଇ 17 ତାରିଖ ଘଟଣା ଲାଗି ବୋଧେ ଇ ମାନେ ତାଙ୍କର ପାର୍ଟି ଆଣୁ କିଛି କରିଥାଇ ପାରନ୍। ଆମେ ତ ନି ଦେଖି, ସେଥିର୍ଲାଗି ଆମେ କାହାରି ନାଁ ଦେଇ ନି ପାରବାର୍। ବୋଲେ SP ଆଜ୍ଞାକେ ଜଣାଲୁ ଆମର୍ ଦୁଃଖର କଥା ଯେ ଆମେ ଡରି ଡରା ରହୁଛୁଁ, ଆମର୍ ଛୁଆମାନକେ ସ୍କୁଲ ପଠାବାର୍ ଲାଗି, କାହିଁ ପଠାବାର୍ ଲାଗି, କାମ କରି ପଠାବାର୍ ଲାଗି ଆମକେ ଡର ଲାଗୁଛେ କହିଲୁ। ସେମାନେ ଆମକେ ସାନ୍ତ୍ୱନା ଦେଇଛନ୍। ଦେଖୁଁ ଆଗେ କାଣା ହଉଛି। DSP madam ସାଙ୍ଗେ ଫେର୍ କଥା ହେଲୁ। ଏବେ ଥାନାକେ ଲେଖିକି ଦଉଛୁଁ ପେଟ୍ରୋଲିଂ ବଢ଼ାବାର୍ ଲାଗି। ଆଶା କରୁଛୁ ସେମାନେ ପେଟ୍ରୋଲିଂକେ ବଢ଼ଉନ୍ ଆର୍ ଆମକେ ସୁରକ୍ଷିତ ରଖୁନ୍। ସେ ଛୁଆମାନେ ଥିଲେ ଭଲେ, ଭାଗ୍ୟବଶତଃ ସେ ଛୁଆମାନେ ସେଟା ନି ଧରି ପକାଲେ, କୁକୁର ଲାଗି ଆମର ମାନଙ୍କର ଜୀବନଟା ବଞ୍ଚଲା। ଆଉ ସେଥିର୍ଲାଗି ଆମେ ଆଜ୍ ଲେଖିକିରି ଆଣିଛୁ ଥାନାକେ ଦେବାର୍ ଲାଗି ଯେ ଆମର୍ ପେଟ୍ରୋଲିଂଟା ବଢ଼ାଯାଉ ଆଉ ଆମକେ ସୁରକ୍ଷିତ ରଖାଯାଉ ବୋଲିକିରି ସେଥିର୍ଲାଗି ଆମେ ଆଇଛୁ।
ଘଟଣାଟା ଏଇଟା ଥିଲା। ଆଉ ସେନେ ଛୁଆମାନେ ଖେଲୁଥିଲେ, ସେ ସମୟରେ କୁକୁର ପାଇଲା। ଗୋଟେ ବମ୍ ଥିଲା କି ଫଟକା ଥିଲା, କାଣା ଥିଲା, ସେଟା ଆମେ ତ ନି ଦେଖି, ନି ଜାନି, ସେମାନେ ବି ନି ଦେଖି। ତ ସେଥିର୍ଲାଗି କଡ଼ାକଡ଼ି ଟିକେ କରବାର୍ ଲାଗି, ପହରା ଦେବାର୍ ଲାଗି ପୁଲିସ ପ୍ରଶାସନକେ ଅନୁରୋଧ କରବାର୍ ଲାଗି ଆସିଛନ୍। ଆଉ ଗୋଟେ ଅଭିଯୋଗ ପତ୍ର ବି ଏମାନେ ଲେଖିକିରା ଦିଆ ହଉଛେ କି ତାଙ୍କୁ ମାନେ ପେଟ୍ରୋଲିଂ କଡ଼ାକଡ଼ି ହଉ ବୋଲିକିରା। ଆଉ ଏଇଟା ଥିଲା ସୂଚନା, ଆମକେ ଯାହା ସୂଚନା ମିଳିଥିଲା ଯେ ଏଇଟା କରମଡିହିରେ ଅକ୍ଟୋବର ମାସର 24-25 ତାରିଖ ଏଇଟା କର୍ମା ପୂଜା ଆୟୋଜନ ହେଇଥିଲା। 24 ତାରିଖ ରାତି ଏଇଟା ଝାମଲାଟା ଷ୍ଟାର୍ଟ ହେଇଥିଲା। ଲେକିନ୍ ମୂଳ କାରଣଟା କାଣା ଏଖେନ୍ ଯାକ ଜଣା ନିଆ ପଡ଼େ। ଫିର୍ ଏମାନେ ଡରିଗଲେ, ଖଣ୍ଡା ଭୁଜାଲି ଧରି ଆଇଥିଲେ କହୁଥିଲେ। ତ ସେମାନେ 27 ତାରିଖ ଆସିକିରା ଥାନାରେ, ସଦର ଥାନାରେ ଅଭିଯୋଗ ଦେଇଥିଲେ। ତ ଅଭିଯୋଗ ଦେଲା ପରେ ଥାନାବାଲା କିଛି ଆକ୍ସନ୍ ନି ନେଇଥିଲେ ସେତେବେଳେ। ତ ପୁଣି ଆମର ଓରାମ ସମାଜ ପକ୍ଷରୁ ଗୋଟେ ନଭେମ୍ବର ମାସର ଏଇଟା 17 ତାରିଖ ଗୋଟେ ଥାନାରେ ଧାରଣା ଦେଇଥିଲେ ସଦର ଥାନାରେ ଆମର ଓରାମ ସମାଜ ପକ୍ଷରୁ। ଆଉ ତାଙ୍କୁ ଗିରଫ କରା ନଗଲେ ଆମେ ଧାରଣାନୁ ହଟିବୁ ନାହିଁ ବୋଲି କହିଲେ ସମସ୍ତେ। SP ଆଜ୍ଞା କହିଥିଲେ ଯେ ଆମେ 48 ଘଣ୍ଟା ମଧ୍ୟରେ ତାଙ୍କୁ ଗିରଫ କରିବୁ ବୋଲି କହିଥିଲେ। ଆଉ କଲେ, ଆଉ କୋର୍ଟ ଚାଲାଣ କରିଛନ୍ ଦୁଇ ଜଣକେ। ଆଉ ପୁଣି ଏଇଟା କିଛି ଦିନ ଶାନ୍ତିରେ ରହିଲା ପରେ ଏଇଟା 4-5 ଦିନ ପରେ ଏବେ 22 ତାରିଖ ଦିନ ଏଇଟା ଏଇ ଘଟଣାଟା ପୁଣି ଘଟିଛେ, ସେ ବୋମା ବିସ୍ଫୋରଣ ୟା ଫୁଟକା। ଆଉ ଥାନାବାଲା କହୁଛନ୍ତି ସେଟା ଫୁଟକା ଫୁଟେଇଦେବା କି କାଣା ବାରା ମାରୁଥିଲେ କି କାଣା କୁକୁର ବୋହି ଆଣିଥିବା। କୁକୁର କେନ୍ତା ବୋହି ଆଣବା, ସେଟା ତ ପୋଷା କୁକୁର ଥିଲା।
ଆଉ ସଦର ଥାନା ବାଲେ ସେ ଘଟଣାସ୍ଥଳକେ ଯାଇକିରା କୁକୁର ମରିଥିବାଟା ଦେଖି ଆସିଥିଲେ।
ତ ଠିକ୍ ଅଛି, ଆପଣଙ୍କର ମତାମତ କାଣା ଜଣାବେ। ଆଉ ଆମକେ ଯଦି ଆଉ ଦିନେ କେନ୍ ସୂଚନା ମିଲବା ହେଲେ ଆମେ ଜଣାମୁ।